କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା, ଯିଏକି ଜଗତନାଥ ଜଗନ୍ନାଥଙ୍କର ମା। ମଙ୍ଗଳା ମାଙ୍କର ଆଜ୍ଞାରେ ଜଗନ୍ନାଥ ମହାପ୍ରଭୁ ନବକଳେବର ହୁଅନ୍ତି। ତେଣୁ ମଙ୍ଗଳା ମା ପ୍ରଥମେ ପ୍ରାଚୀ ନଦୀ ଗର୍ଭରେ ଥିଲେ। ସେ ପ୍ରାଚୀ ନଦୀ
Hey guys, welcome back to new vlog. ତ ଯେମିତିକି ଦେଖୁଛନ୍ତି ତ ମାନେ ସୁଟିଂ ଏରିଆ ସାରିକି ବୁଲାବୁଲି କରିକି ଆସିଲି ଏରି। ଏବେ ଆସିକି ପହଞ୍ଚିଲି କେଉଁ ଜାଗା? ଆସିକି ପହଞ୍ଚିଲି ଘଟଗାଁ ତାରିଣୀ ହେଲା। ପଛପଟଟା ତ ବହୁତ ଯଦି ମାନେ ଯେହେତୁ ଖରା ବହୁତ ଜୋର ହେଉଛି, ଚାଲ ଦେଖାଉଛି ହେଲା। ଘଟଗାଁ ତାରିଣୀ ପ୍ରଥମେ ଫାଷ୍ଟ ପୁରା ଦେଖୁଛି। ଆଣ୍ଡ ସେଠି ଆମେ ଭାଇନାଙ୍କ ସହିତ ବି କଥା ହେବା ଯେ କି କ'ଣ ସବୁ ତାଙ୍କର ମାଆଙ୍କର କ'ଣ ସବୁ ଅଛି ଆଣ୍ଡ ମନ୍ଦିର କେମିତି କ'ଣ, ସବୁ କଥା କଥା ହେବା। ତ ଦେଖନ୍ତୁ, ଯେମିତିକି ମୁଁ କହୁଥିଲି ଯେ କି ଘଟଗାଁ ତାରିଣୀ ପୁରା ଫ୍ରଣ୍ଟରେ, ମନ୍ଦିର ଭିତରକୁ ମୋବାଇଲ ଏରିକା ଯିବା ବି କିଛି ବି ନାହିଁ। ଆଣ୍ଡ ତା ସହିତ ମନ୍ଦିର ଭାଇ ବହୁତ ଦିନ ପରେ, ମୁଁ ତ ଫାଷ୍ଟ ହିଁ ଆସିଲି ଆଜି, ଲାଇଫ୍ରେ ପ୍ରଥମ ଥର ମନ୍ଦିରକୁ ଆସିଛି। ଆଣ୍ଡ ଦେଖିଦେଉଛନ୍ତି ପୁରା ବାହାରଟା ତାର କେମିତି ପ୍ରପରଲି, ବାହାରଟା ତାର କିଛି ଏମିତି ଅଛି। ଆଣ୍ଡ ଜୁତା ଏ ସବୁ ଷ୍ଟାଣ୍ଡ ଏରିକା ଅଛି। ଆମେ ତିତିଲି ସେଠି ଦୌଡ଼ିକି ଆସିଲାଣି ହେରି। ଏ ମନ୍ଦିର ଏମିତି କିଛି ଅଛି, ଦେଖିପାରୁଥିବେ। ତ ଯେମିତିକି ହେଲେ ଦେଖୁଛନ୍ତି, ତ ଏଇଲେ ଆସିକି ମନ୍ଦିର ପାଖରେ। ଆଗେ ଯିବା ମନ୍ଦିରରୁ ଭାଇ ଯାଇକି ଆଗେ ବୁଲାବୁଲି କରିକି ଆସିବା ହାରି। ମନ୍ଦିର ବୁଲାବୁଲି ସାରିକି ଯେତେବେଳେ କଥା ହେବା, ମୋର ଗୋଟେ ଭାଇନା ଅଛନ୍ତି ତାଙ୍କ ସହିତ, ତ ଭାଇନାଙ୍କ ସହିତ କଥା ହେଇସାରିଲା ପରେ ଯାଇକି ଆପଣମାନଙ୍କ ସହିତ ମାନେ କଥା ହେବା, ଦେଖିବା ଭିଡ଼ିଓ। ଆଣ୍ଡ ମନ୍ଦିରରେ କ'ଣ ସବୁ ଅଛି ମୁଁ ଯାଇକି ଭିତରେ, କାରଣ ଭିତରକୁ ଭାଇ ମନ୍ଦିର ଆଲାଉ ନାହିଁ ହେଲା। ଫାଷ୍ଟ କଥା, ଆଲାଉ ଯେହେତୁ ନାହିଁ ତ ସେଥିପାଇଁ ନେଇ ବି ହେବନି। ଆଗେ ବାବା ହେରିକା ଆସନ୍ତୁ, ଆଗେ ମୁଁ ବୁଲାବୁଲି କରିକି ଆସେ, ତାପରେ କହିବି ଆପଣମାନଙ୍କୁ ଭିତରେ କ'ଣ କ'ଣ ସବୁ ଅଛି। ଆଣ୍ଡ ସେ ଭାଇନାଙ୍କ ସହିତ ବି କଥା ହେବା, ମନ୍ଦିର ଉପରେ ସବୁ କିଛି ଜାଣିବା। ତ ଷ୍ଟେ ଟ୍ୟୁନ୍, ପୁରା ଲାଷ୍ଟ ଯାଏଁ ଦେଖ ଏ ଭିଡ଼ିଓଟାକୁ। ତ ଯେମିତିକି କହୁଥିଲି ଯେ କି ମାଆଙ୍କ କିମ୍ବଦନ୍ତୀ ଉପରେ ବା ମାଆଙ୍କର ସବୁ ନୀତି ଉପରେ କହିବା ପାଇଁ ଯେମିତି ଭାଇନାଙ୍କୁ କହିଥିଲି, ତ ଭିଡ଼ିଓଟା ଆଗେ ଦେଖନ୍ତୁ, ତାପରେ ଯାଇକି ଆମେ ତ କଥାବାର୍ତ୍ତା। ମୁଁ ବି ଯାଇନି, ସେଥିପାଇଁ ଭାଇନାଙ୍କୁ ରଖିଥିଲି। ଆଣ୍ଡ ସେଥିପାଇଁ କି ଆଗେ ଦେଖିସାର, ତାପରେ ଆସିକି କଥାବାର୍ତ୍ତା। ତ ମୁଁ ଯେମିତିକି କହୁଥିଲି ଆମେ ଭାଇନାଙ୍କ ସହିତ କଥା ହେବୁ ବୋଲି, ଯେ କି ଭାଇନା କହିବେ ଏସବୁ ମାନେ ମାଆଙ୍କର କେମିତି କ'ଣ ସବୁ କାମ ହୁଏ, ଦୈନନ୍ଦିନ ନୀତି ଆଣ୍ଡ ମାଆଙ୍କ ବିଷୟରେ କିଛିଟା କହିବେ। ଭାଇନା, ତାହେଲେ କୁହନ୍ତୁ ଆପଣ ଯେ କି ମାଆଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ଆଣ୍ଡ ସବୁଦିନ ଆପଣମାନେ କ'ଣ ସବୁ କରନ୍ତି ମାଆଙ୍କ ପାଇଁ, ସବୁ କିଛି ଜାଣିବାକୁ ଚାହୁଁଛୁ। ଆଣ୍ଡ ଆର ସ୍ମୃତି ଅନୁସାରେ କ'ଣ କହିବେ ଯେ କି କେମିତି କ'ଣ ମାଆଙ୍କର ସବୁ କିଛି ଆପଣ ଟିକେ କୁହନ୍ତୁ।
ଦେଖନ୍ତୁ, କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା, ଯିଏକି ଜଗତନାଥ ଜଗନ୍ନାଥଙ୍କର ମା। ମଙ୍ଗଳା ମାଙ୍କର ଆଜ୍ଞାରେ ଜଗନ୍ନାଥ ମହାପ୍ରଭୁ ନବକଳେବର ହୁଅନ୍ତି। ତେଣୁ ମଙ୍ଗଳା ମା ପ୍ରଥମେ ପ୍ରାଚୀ ନଦୀ ଗର୍ଭରେ ଥିଲେ। ସେ ପ୍ରାଚୀ ନଦୀ ଗର୍ଭରୁ ତାଙ୍କୁ ପଞ୍ଚାନନ ମିତ୍ର ବୋଲି ଯେଉଁ ବଙ୍ଗାଳୀ ଜମିଦାର ଥିଲେ, ସେ ମାଆଙ୍କୁ ଉଦ୍ଧାର କରି ପ୍ରଥମେ ଦେଉଳି ମଠରେ ରଖିଲେ, ଯେଉଁ ଜାଗାରେ କି ନବକଳେବର ସମୟରେ ଦଇତା ସେବକମାନେ ଅଧ୍ୟାୟ ପଢ଼ନ୍ତି ଏବଂ ମାଆଙ୍କ ସ୍ୱପ୍ନାସ ସେଠି ପାଆନ୍ତି। ତେଣୁ ମା ମଙ୍ଗଳାଙ୍କୁ ଏ କାକଟପୁରରେ ପଞ୍ଚାନନ ମିତ୍ରଙ୍କ ଦ୍ୱାରା ମନ୍ଦିର ତୋଳିଲା ପରେ ମା ମଙ୍ଗଳାଙ୍କୁ ଏଠି ଅଣାଗଲା ଏବଂ ସେବେଠାରୁ ମା ମଙ୍ଗଳା ଏଠି ଅବସ୍ଥାପିତ ହୋଇ ପୂଜା ଅର୍ଚ୍ଚନା ହେଉଛନ୍ତି। ତେଣୁ ମା ହେଲେ ଆଦ୍ୟାଶକ୍ତି, ଜଗତଜନନୀ, ଜଗନ୍ନାଥଙ୍କର ମା। ପ୍ରତିଦିନ ଯେମିତି ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ନୀତିକ୍ରାନ୍ତି ହୁଏ, କାକଟପୁର ମା ମଙ୍ଗଳାଙ୍କ ପାଖରେ ମଧ୍ୟ ସେଭଳି ଭାବରେ ନୀତିକ୍ରାନ୍ତି ହୁଏ। ମା ମଙ୍ଗଳାଙ୍କର ଦୈନିକ 3 ଧୂପ ଏବଂ 5 ଅବକାଶ, ଏଭଳି ଭାବରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଭୋର 4ଟାରେ ପ୍ରଥମେ ମା ମଙ୍ଗଳାଙ୍କୁ ସ୍ନାନ ମାର୍ଜନା କରାଯାଏ। ତାପରେ ଦିନ 9ଟା ଭିତରେ ମାଆଙ୍କର ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ସରିଲା ପରେ ବଲ୍ଲଭ ଭୋଗ, ସକାଳ ଧୂପ ଏବଂ ତାପରେ ଦ୍ୱିପହର ଧୂପ ଏବଂ ଦିନ 3ଟା ଭିତରେ ଭଣ୍ଡ ଧୂପ ନୀତି ସରିଲା ପରେ ମନ୍ଦିର ବନ୍ଦ ହୁଏ। ସନ୍ଧ୍ୟା 5ଟା ବେଳକୁ ମନ୍ଦିର ଖୋଲେ ଏବଂ ମନ୍ଦିର ଖୋଲିଲା ପରେ ମାଆଙ୍କର ପାଖରେ ଥିବା ଭକ୍ତ ମାଆଙ୍କୁ ଦର୍ଶନ କରନ୍ତି। ତାପରେ 6ଟା କିମ୍ବା 6:30 ନୀତି ନିର୍ଘଣ୍ଟ ଅନୁଯାୟୀ ମା ମଙ୍ଗଳାଙ୍କର ସନ୍ଧ୍ୟା ଆଳତୀ କରାଯାଏ। ସନ୍ଧ୍ୟା ଆଳତୀ ସରିଲା ପରେ ରାତି 8ରୁ 8:30 ଭିତରେ ମାଆଙ୍କର ଏକ ଅନ୍ନ ଭୋଗ କରାଯାଏ, ତାହାକୁ ରାତ୍ର ଧୂପ ବୋଲି କୁହାଯାଏ। ରାତ୍ର ଧୂପ ସରିଲା ପରେ ଠିକ୍ 9ରୁ 9:30 ଭିତରେ ମାଆଙ୍କର ବଡ଼ ସିଂହାର ନୀତି କରାଯାଏ। ଯେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବଡ଼ ସିଂହାର ନୀତି କରାଯାଏ, ଜଗନ୍ନାଥ ମହାପ୍ରଭୁଙ୍କୁ ବଡ଼ ସିଂହାର ବେଶ କରାଯାଏ ଏବଂ ଗୀତଗୋବିନ୍ଦ ପାଠ କରାଯାଏ, ସେଭଳି ଭାବରେ କାକଟପୁର ମା ମଙ୍ଗଳାଙ୍କ ପାଖରେ ଗୀତଗୋବିନ୍ଦ ପାଠ କରାଯାଏ ଏବଂ ମା ମଙ୍ଗଳାଙ୍କୁ ବଡ଼ ସିଂହାର ଭୋଗ, ବଡ଼ ସିଂହାର ବେଶ କରାଯାଏ। ବଡ଼ ସିଂହାର ବେଶ ସରିଲା ପରେ ମା ମଙ୍ଗଳାଙ୍କ ପାଖରେ ପଣା ଭୋଗ ଲାଗି କରାଯାଏ। ଏ ପଣା ଭୋଗ ବର୍ଷକର 365 ଦିନ ଏ ପଣା ଭୋଗ ଲାଗି କରାଯାଏ। ସେ ପଣା ଭୋଗ ମା ମଙ୍ଗଳାଙ୍କ ବିଶେଷ ନିଆରା ପରମ୍ପରା, ଯେଉଁ ପଣା ଭୋଗ କି ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ପ୍ରତ୍ୟେକ ପୁରପଲ୍ଲୀରେ ଥିବା ମାତୃଭକ୍ତମାନେ ତାଙ୍କର ଘର ସାମ୍ନାରେ ମାଆଙ୍କୁ ପନ୍ଥେଇ ପୂଜା କରନ୍ତି ଏବଂ ମା ମଙ୍ଗଳାଙ୍କ ନାଁରେ ପଣା ଭୋଗ ଲାଗି କରନ୍ତି। ଏବଂ ଏ ପଣା ଭୋଗ ଦେବାର ଏ ଏକ ନିଆରା ପରମ୍ପରା ବା ବହୁ କାଳରୁ ଏ ପଣା ଭୋଗ ମାଆଙ୍କ ପାଖରେ ହେଇ ଆସୁଅଛି।
ତ ଯେମିତିକି ଭାଇମାନେ ତ ଦେଖୁଛନ୍ତି, ତ ତିତିଲି, କେମିତି ମନ୍ଦିର ଦର୍ଶନ ଭଲ ହେଲା ଟି? ବଢ଼ିଆ ହେଲା ନା? ତ ମନ୍ଦିର ଭିତରକୁ ଯାଇଥିଲି।
ଦେଖିଛି ଭାଇ।
ହଁ, ମୁଁ ଗୋଟିଏ ଥର ଯିବା ହିଁ ମାନେ ପ୍ରେଫରେବଲ୍ ଭାବିଲି, କାରଣ ମୁଁ ବେଶୀ ମନ୍ଦିର ଫନ୍ଦିର ଦେଖିଦେବେ ଯାଇକି ମୁଁ ଯାଏନି। ବଟ୍ ମା ପାଖକୁ ମା ପାଖକୁ ଯିବାର ଗୋଟେ ଯେଉଁ ଖୁସି ନଥାଏ କି, ସେଇଟା କହିହେବନି।
ଯାଉଛି ଆଇସ୍କ୍ରିମ୍ ଖାଇବାକୁ।
ତ ମା ପାଖରେ ଦେଖିକି ପୁରା ଆଖିରୁ ଲୁହ ଝରିଲା ଭଳିଆ ଭାଇ, ଏମିତି କିଛି ସିଚୁଏସନ୍ ହେଇଗଲା। କୁଲଫି ଖାଇବୁ? କୋଲା ଖାଇବୁ? କୋଲା। ତ ସେଥିପାଇଁ କି ମାନେ କ'ଣ କହିବି, ବାସ୍ ଆଖିରୁ ବୋଇଲା। ମାନେ ମାଆଙ୍କୁ କେବେ ଏତେ ପାଖରୁ ଦେଖିବା ଭାଗ୍ୟ, ମାନେ ଟ୍ରାଏ କରିବା। ଭିତରକୁ ତ
ମୁଁ ଯୋଉଦିନ ଫାର୍ଷ୍ଟ ଟାଇମ୍ ଆସିଲି, ସେଦିନ ମୁଁ କାନ୍ଦିଥିଲି।
ଖାଇବୁ?
ଏଇଟା ନୁହଁ, ସେଟା।
ଚାଲ, ତୁ ଯାହା ଖାଇବୁ ଖାଏ। ସିଏ ଆଇସ୍କ୍ରିମ୍ ଖାଇବ, ଦେଖିଲା କହୁଛି କୋଲା ଖାଇବି। କେତେବେଳେ କ'ଣ କହୁଛି ଏ ପିଲା ପାଗଳଟା।
ନା ନା, ମୁଁ ଆଇସ୍କ୍ରିମ୍ ଖାଇବି।
ତୁ ଆଇସ୍କ୍ରିମ୍ ଖାଇବୁ? ଖା ଆଇସ୍କ୍ରିମ୍। ତ ଯେମିତିକି କହୁଥିଲେ, ଏଇଟା ମନ୍ଦିର ପଛପଟଟା ହେଲେ ଆସିକି ପହଞ୍ଚିଲିଣି ହେଲା। ମନ୍ଦିର ଭିତର ଦୃଶ୍ୟଟା ଏକ୍ସପେକ୍ଟ ବାହାର, ମାନେ କ'ଣ କହିବି, ଏତେ ଖୁସି ମୋ ଲାଇଫ୍ରେ। ମାନେ ଆଜି ମୁଁ ଯେତିକି ଦେଖିଲି। ହଁ, ନଉନୁ ଯାଉ। ହଁ, ସେ ଯେତେ ହଉ, ତୁ ନେ। ତ ଯେମିତିକି କହୁଥିଲି ଯେ କି ଆଜି ଏମିତି ଦେଖିକି ମାଆକୁ ନା, ମାଆକୁ ଦେଖିକି ଯେଉଁ କହନ୍ତିନି କି ଆଖିରୁ ଲୁହ ପୁରା ଧକ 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 ବୋହିଲା। ଫାର୍ଷ୍ଟ ଟାଇମ୍ ମୁଁ କେବେ କେଉଁଠି କେଉଁ ମନ୍ଦିର ଯାଇ କାନ୍ଦାକାନ୍ଦି ଏଇ ସବୁ ଜିନିଷ କରେନି, ବଟ୍ ମା ପାଖରେ ନିଜକୁ କଣ୍ଟ୍ରୋଲ କରିପାରିଲିନି, ଅନକଣ୍ଟ୍ରୋଲ। ମାନେ ଲୋକ ଆପଣମାନେ ଯେତେବେଳେ ମା ସହିତ ପୁରା ବହୁତଲି ଯେଉଁ ଠାକୁରଙ୍କ ସହିତ କନେକ୍ଟ ହେଇଥିବେ ଭାଇ, ସେ ନର୍ମାଲ କଥା, ତାଙ୍କ ପାଖରେ କାନ୍ଦି ହିଁ ପକେଇବ। ସିମ୍ପଲ୍ ଥିଙ୍ଗ ଏଇଟା। ଆଣ୍ଡ ଯେମିତି ତାଙ୍କ କିମ୍ବଦନ୍ତୀଟା କହିଲେ ଯେ କି ତାଙ୍କ ନୀତି ନିୟମ କ'ଣ ସବୁ, ସୋ କ'ଣ କହିବି। ଚାଲ, ଏବେ ବାହାରିବା କାକଟପୁରରୁ। କାକଟପୁରରୁ ବାହାରିକି ଜିନିଷ କଥା ହେଇକି ଯିବା ହେଲା। ଚଲ। ଯେମିତି ଭାଇମାନେ ଏବେ ଦେଖୁଛନ୍ତି, ତ ଆସିକି ଫାଇନାଲି ଘରେ ପହଞ୍ଚିଗଲି। ଆଣ୍ଡ ତିତଲି ଟିକେ ସବୁ ସେପଟେ ଘରେ ସମସ୍ତେ ଆସିକି ପହଞ୍ଚିଲି ଭାଇ। ବୁଲାବୁଲି ସାରିକି ଆଜି ପୁରା ଅଲଗା ପ୍ରକାର ଟୁର୍ ହେଲା ଆଉ ଭାଇ ବହୁତ ଟାୟାର୍ଡ଼। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟା ଆପଣମାନେ ଲାଷ୍ଟ ଯାଏଁ ଦେଖିଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଣ୍ଡ ଚ୍ୟାନେଲକୁ ଭିଜିଟ୍ କରି ସବୁଯାକ ଭିଡ଼ିଓ ଦେଖିକି ଯାଅ ଲାଷ୍ଟ ଯାଏଁ। ଆଣ୍ଡ ଯଦି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଛି, ତ ସେୟାର କର ତୁମ ଭାଇମାନଙ୍କ ସହିତ ଆଣ୍ଡ ଲାଇକ୍ କର, ସବସ୍କ୍ରାଇବ୍ କର। ତ bye bye, see you soon and take care guys. ବହୁତ ଟାୟାର୍ଡ଼, ଶୋଇକି ଉଠି ପୁଣି ଆଉଥରେ ଆନାଦର ବ୍ଲଗ୍ ଷ୍ଟାର୍ଟ କରିବା। Bye bye, see you soon and take care.